ପରେ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ସହରର ପ୍ରମୁଖ ସମସ୍ୟା ହେଉଛି ଟ୍ରାଫିକ ସମସ୍ୟା। ଦିନକୁ ଦିନ ସହରର ଜନସଂଖ୍ୟା ଓ ଯାନବାହନ ବଢ଼ି ବଢ଼ି ଚାଲିଛି, କିନ୍ତୁ ରାସ୍ତାଘାଟରେ କୌଣସି ଉନ୍ନତି ହୋଇପାରେ ନାହିଁ। ଫଳରେ ସହରରେ ଦେଖିବାକୁ ମିଳୁଛି ଟ୍ରାଫିକ ଜନିତ ସମସ୍ୟା। ଏହି ଟ୍ରାଫିକ ସମସ୍ୟାର ଅନ୍ୟତମ ମୁଖ୍ୟ କାରଣ ହେଉଛି ଗୋରୁଗାଈ। ରାସ୍ତାଘାଟରେ ଗୋରୁଗାଈଙ୍କ ଅବାଧ ବିଚରଣ ଯୋଗୁଁ ଟ୍ରାଫିକ ସମସ୍ୟା ଦ୍ୱିଗୁଣିତ ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ନିକଟରେ ନିଗମ କର୍ତ୍ତୃପକ୍ଷ ନେଇଛନ୍ତି କଡ଼ା ପଦକ୍ଷେପ। ଗୁହାଳ ନାହିଁ ତ ସହରରେ ଗୋପାଳନ ପାଇଁ ଅନୁମତି ନାହିଁ। ବାହାରେ ଅର୍ଥାତ୍ ରାସ୍ତାଘାଟରେ ବୁଲୁଥିବା ଗୋରୁଗାଈଙ୍କୁ ଧରାଯାଇ କାଞ୍ଜିଆ ହୁଦାରେ ଅଥବା ଗୋଶାଳାରେ ଅଟକ ରଖାଯିବ। ଆବଶ୍ୟକ ସ୍ଥଳେ ଗୋରୁ ଗାଈଙ୍କ ମାଲିକଙ୍କଠାରୁ ଏନେଇ ଜୋରିମାନା ମଧ୍ୟ ଆଦାୟ କରାଯିବ। ଏହି ନିୟମର ଖିଲାଫୀଙ୍କ ଗୋରୁଙ୍କୁ ଏଣିକି ଧରାଯାଇ ଗରିବ ଚାଷୀଙ୍କୁ ପ୍ରଦାନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ନିଗମ କର୍ତ୍ତୃପକ୍ଷ। କିନ୍ତୁ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ। ପୂର୍ବରୁ ଯେଉଁଭଳି ରାସ୍ତାରେ ଗାଈ ଗୋରୁ ବୁଲୁଥିଲେ, ବର୍ତ୍ତମାନ ମଧ୍ୟ ସେହି ଅବସ୍ଥା। ଏଥିଯୋଗୁଁ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରେଶମ ସହରବାସୀ, ସେ ବିଷୟରେ ଜାଣିବା। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଆମେ ଯିବା, ଆମ ପ୍ରତିନିଧି ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ବ୍ରହ୍ମପୁର। ଶକ୍ତିଧର, ଯେଉଁଭଳି ଭାବରେ ସରକାରଙ୍କର ଏଭଳି ଏକ ନିୟମ, ଏଭଳି ଏକ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଯେ ଗାଈ ଗୋରୁ ଯେଉଁଭଳି ଭାବରେ ଅବାଧ ବିଚରଣ କରୁଛନ୍ତି ସେମାନଙ୍କୁ ଗୋଶାଳାକୁ ନେଇ ରଖାଯିବ, କିନ୍ତୁ ତାହା ବର୍ତ୍ତମାନ କଡ଼ାକଡ଼ି କାର୍ଯ୍ୟକାରୀ ହେଉନାହିଁ। ଏହାକୁ ନେଇ କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ଏହାକୁ ନେଇ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ଭାବେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାର ସ୍ଥାୟୀ ପ୍ରତିକାର ପାଇଁ ଯଦି ଅନେକ ଦୂରଦୃଷ୍ଟି ସମ୍ପନ୍ନ ଅନେକ ଯୋଜନା ରଖୁଛନ୍ତି, କିନ୍ତୁ ସେସବୁ ରୁଦ୍ଧଦ୍ୱାର ବୈଠକ ଭିତରେ ଆଲୋଚନା ହେଉଛି, ଲୋକଙ୍କ ପାଖରେ ସେସବୁ ପହଞ୍ଚି ପାରୁନାହିଁ। କାରଣ ଲୋକଙ୍କ ଭିତରେ ସଚେତନତାର ଅଭାବ ରହୁଛି ବା ଲୋକଙ୍କ ପାଖରେ ସେସବୁ ଯେଉଁ ଯୋଜନା ରହିଛି ପ୍ରଶାସନର ସେଇଟା ପହଞ୍ଚି ପାରୁନାହିଁ, ଯାହାଫଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମସ୍ୟାରେ ହିଁ ରହିଯାଇଛି, ତାର ସମାଧାନର ବାଟ ଖୋଲି ପାରୁନାହିଁ। ତ ୟାକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ସାଧାରଣ ଲୋକଙ୍କ ଭିତରେ। କ'ଣ କହିବେ, ଏ ଯେଉଁ ପ୍ରଶାସନ ପକ୍ଷରୁ ସହରରୁ ଯେଉଁ ଅବାଧ ବିଚରଣ କରୁଛନ୍ତି ଗୋରୁ ଗାଈ, ସେମାନଙ୍କୁ ହଟାଇବା ପାଇଁ ନୂଆ ପଦକ୍ଷେପ ନିଆଯାଇଛି, କିନ୍ତୁ ସେଟା କେତେ କାର୍ଯ୍ୟକାରୀ ହେଉଛି ବୋଲି ଭାବୁଛନ୍ତି?
ନିହାତି ଭାବେ ଦେଖନ୍ତୁ ଯେ ବ୍ରହ୍ମପୁର ସହରରେ ବର୍ତ୍ତମାନ ଜନସଂଖ୍ୟା ଯେତିକି, ଗାଈମାନଙ୍କର ସଂଖ୍ୟାଟା ତାଠୁ ଅଧିକ ହେଲାଣି। ଏହାପରେ ଯେତେବେଳେ ଅଭିଯୋଗ ହେଲା ବା ଦୁର୍ଘଟଣାମାନ ଘଟିଲା, ତାପରେ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ଆଉ ବ୍ରହ୍ମପୁର ମହାନଗର ନିଗମର ଯେଉଁ ମିଳିତ ଉଦ୍ୟମରେ ଗୋଟେ ଅଭିଯାନ ଆରମ୍ଭ ହେଲା, ଇୟର ଟ୍ୟାଗିଂ ଅଭିଯାନ, ଯେଉଁ ଅଭିଯାନ ମାଧ୍ୟମରେ ଗାଈ ଗୋରୁମାନଙ୍କୁ ଚିହ୍ନଟ କରାଗଲା, ଇୟର ଟ୍ୟାଗିଂ କରାଗଲା ଏବଂ କରାଗଲା ପରେ ମଧ୍ୟ ବର୍ତ୍ତମାନ ସେଇ ଯେଉଁ ଇୟର ଟ୍ୟାଗିଂ ଚିହ୍ନଟ କରାଯାଇଥିଲା ଗାଈମାନଙ୍କୁ, ସେଇ ଗାଈ ଗୋରୁ ଗୋମଇଁଷି ଆଦି ବର୍ତ୍ତମାନ ବି ଏ ଯେଉଁ ରାଜରାସ୍ତାରେ ଅବାଧ ବୁଲୁଛନ୍ତି। କିନ୍ତୁ ତାକୁ ନେଇକି ଗୋଟେ 10 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଥିଲା ବିଏମ୍ସିର, ଯେଉଁ ବିଭିନ୍ନ ସ୍ଥାନ ବୁଲିବେ ଏବଂ ସେମାନଙ୍କୁ ପୁଣି ଚିହ୍ନଟ କରାଯିବ, ଗାଈ ମାଲିକମାନଙ୍କୁ ଜରିମାନା ପକାଯିବ।
ନିୟମ ହେଲା, କିନ୍ତୁ କାର୍ଯ୍ୟକାରୀ କେତେ ହେଉଛି?
ମୋର ବିଚାରରେ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ। କାହିଁକିନା ମୁଁ ଯେଉଁଠି ଦେଖୁଛି ସେଇଠି କୋଉଠି 10ଟା ଗାଈ ଶୋଇଥାଉଛନ୍ତି, କୋଉଠି 20ଟା ଗାଈ ଶୋଇଥାଉଛନ୍ତି, କୋଉଠି 5ଟା ଗାଈ ଶୋଇଥାଉଛନ୍ତି। ବହୁତ ପ୍ରକାର ଗାଡ଼ି ବସ୍ ସବୁ ଠିଆ ହେଉଛନ୍ତି 5 ମିନିଟ୍ ଲେଖେ। ମୋର ଯାହା ବିଚାରଧାରାରେ କୌଣସି ପ୍ରକାର ଆକ୍ସନ୍ କିଛି ନାହିଁ, ଖାଲି ଗୋଟେ କାନରେ ଟୋକନଟା ଲଗାଯାଇଛି।
ରୁଦ୍ଧଦ୍ୱାର ବୈଠକ କେବଳ ହେଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏଇ ଯେଉଁ ଯୋଜନା ସବୁ।
ଏଇଟା ମୋତେ ଫ୍ୟାସନ୍ ଶୋ ଭଳିଆ ଲାଗୁଛି, ଗାଈ ଗଣର ଫ୍ୟାସନ୍ ଶୋ ଭଳିଆ। କାନରେ ହଳଦିଆ ଲଗେଇ ବୁଲୁଛନ୍ତି, ସେ କାନରେ କ'ଣ ପାଇଁ ସେଇଟା ଲଗେଇଛନ୍ତି ସାଧାରଣ ଲୋକ ଜାଣିନାହାନ୍ତି। ସଚେତନ ଆର୍ଷ ସର୍ବସାଧାରଣ ଜାଣିବା ଦରକାର ମ୍ୟୁନିସିପାଲିଟିର ଉଦ୍ଦେଶ୍ୟ କ'ଣ, ସର୍ବସାଧାରଣଙ୍କର ଦାବି କ'ଣ, ସେ ଯେଉଁ ତାରତମ୍ୟ ରହୁଛି ଏ ଭିତରେ, ଏ ଯେଉଁ ଭୁଲ ବୁଝାମଣାଟା କ୍ଲିୟର ହେଇନି। ଦ୍ୱିତୀୟତଃ ପ୍ରତ୍ୟେକ ଛକ ରାଜରାସ୍ତାରେ ସବୁବେଳେ ଏବେ ଯୁଆଡ଼େ ଯିବେ ଆପଣ ଗାଈ ହିଁ ଦେଖିବେ। ଆଉ ଦୁର୍ଘଟଣାର ସହର ଭିତର ଦୁର୍ଘଟଣାର ପ୍ରାୟ 80%ରୁ ଅଧିକା କେବଳ ଗାଈ ଗୋରୁ ଯୋଗୁଁ ହିଁ ହେଉଛି।
ଯେହେତୁ ଯୋଜନା ହେଲା କିନ୍ତୁ ଦୃଷ୍ଟାନ୍ତମୂଳକ ଭାବେ କୌଣସି ଆକ୍ସନ ଏପର୍ଯ୍ୟନ୍ତ ନିଆଯାଇପାରୁନି, ସେଥିପାଇଁ ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି ନା କ'ଣ?
ଲୋକଙ୍କ ଭିତରେ ସଚେତନତାର ଅଭାବ ରହୁଛି, ତା ସହିତ କେବଳ ମହାନଗର ନିଗମ ଦାୟୀ ନୁହନ୍ତି, ଏଥିରେ ବି ପୋଲିସ ପ୍ରଶାସନ ବି ଦାୟୀ। କେନ୍ଦ୍ର ସରକାର Prevention of Cruelty to Animal Act 1960ରେ ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଯେଉଁଥିରେ ଏଇ ଯେଉଁ ଗାଈ ପଶୁ ମାଲିକମାନେ ତାଙ୍କର କାର୍ଯ୍ୟ ସାରିଲା ପରେ ରାସ୍ତାରେ ଛାଡ଼ି ଦେଉଛନ୍ତି, ସେଥିରେ ସେମାନଙ୍କୁ ଯଦି ଧରି ଦଣ୍ଡ ଦେବା ପାଇଁ ବ୍ୟବସ୍ଥା ରହିଛି। ପ୍ରଥମ ଦଫାରେ ପ୍ରଥମ ଥର ଦୋଷୀ ସାବ୍ୟସ୍ତ ହେଲେ 100 ଟଙ୍କା ରହିଛି, ଦ୍ୱିତୀୟ ଥର ଧରା ପଡ଼ିଲେ 100 ଟଙ୍କା ଏବଂ 3 ମାସ ଜେଲ୍ ରହିଛି। ଯଦି କିଛି ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ ହୁଅନ୍ତା ତାହେଲେ ରାସ୍ତାଘାଟରେ ଏଇ ପଶୁ ବୁଲି ନଥାନ୍ତେ।
ହଁ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ଗାଈ ପାଇଁ ବର୍ତ୍ତମାନ ଗାଡ଼ି କିଣା ହେଲା, ଗାଈ ପାଇଁ ଇଏ ଟ୍ୟାଗିଂ ମଧ୍ୟ କରାଗଲା, ତଥାପି ଏଇଟା କାର୍ଯ୍ୟାନୁଷ୍ଠାନ ହେଉନାହିଁ କିମ୍ବା କାର୍ଯ୍ୟକାରୀ ହେଇପାରୁନି ଠିକ୍ ସେ।
ଦେଖନ୍ତୁ, ଏଇଟା ପ୍ରହସନ ଚାଲିଛି। ବିଏମ୍ସିର କିଛି କାରଣ କାମ ନାହିଁ। ଦେଖନ୍ତୁ, ଏବେ ଗୁଡ଼ କୁକୁର ଧରିବା ପାଇଁ ମଧ୍ୟ ଗୋଟେ ମେସିନ୍ ହେଇଥିଲା, ଟ୍ରେନିଂ ଯାଇଥିଲେ 10-12 ଜଣ ଷ୍ଟାଫ୍ ଟ୍ରେନିଂ ହେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାରା ବନ୍ଦ ରହିଲା। ଗାଈ ଏଇ ଟେକିଂ କରାଗଲା, ଏଇଟା ତା ଲୋକମାନେ ଜାଣିଲେ ଯେ ଯାହା ହଉ ଏମାନେ ଗୋଟେ କାମ ହେବ ପାରିଲି। ଦେଖନ୍ତୁ, ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଗାଈ ଧରୁଛନ୍ତି, ସେମାନେ ଆସୁଛନ୍ତି ଫେର ମ୍ୟୁନିସିପାଲିଟି କମ୍ପ୍ଲେନ୍ ଦେଉଛନ୍ତି ଆମ ଜାଗା ଦିଅ। ଆରେ ବାବା, ଜାଗା କ'ଣ ପାଇଁ ଦେବେ? ଆପଣ ରଖୁଛନ୍ତି ଆପଣମାନଙ୍କର ପାଇଁ ହେଉଛି, ଆପଣ ନିଜେ ଇନକମ୍ କରୁଛନ୍ତି, ଆପଣ କ୍ଷୀର ଦୁଇବେ, ଆପଣ ରଖିବେ, ଆପଣ ଗାଈ ଯତ୍ନ ନେବେନି। ତେଣୁକରି ଆଉ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ଯାହା ଆମର ନିର୍ମଳ ବାବୁ କହୁଥିଲେ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦରକାର, ଅଥବା ଆହୁରି ଜନ ଆକ୍ସିଡେଣ୍ଟ ହେବ, ଲୋକ ମରିବେ, ଆଉ ଏଇଟା ପ୍ରହସନରେ ଚାଲିବ।
ନିଶ୍ଚିତ ଭାବେ ଯୋଗମାୟା, ବର୍ତ୍ତମାନ ଶୁଣୁଥିଲେ ଆମେ ବ୍ରହ୍ମପୁର ସହରବାସୀଙ୍କର, ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ରହିଛି। କାରଣ ଯଦିଓ ଯୋଜନା ହେଉଛି, ତାକୁ କାର୍ଯ୍ୟକାରୀ ଠିକ୍ ସେ ହେଉନାହିଁ। ରୁଦ୍ଧଦ୍ୱାର ବୈଠକରେ ହିଁ ଏ ଯେଉଁ ସବୁ ଯୋଜନା ରହିଯାଉଛି।
ନିଶ୍ଚିତ ଭାବରେ ରୁଦ୍ଧଦ୍ୱାର ବୈଠକ ଭିତରେ ରହୁଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ଲୋକ ମଧ୍ୟ ଏନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ବ୍ରହ୍ମପୁର କୋର୍ଟରୁ, ଏନେଇ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ମଣ୍ଡଳପଦରଠାରେ ଧୋଇ ହୋଇଯାଇଛି ପୋଲ। ଗତ 6 ଦିନ ହେଲା ଏହାକୁ ମରାମତି କରାଯାଇ ନାହିଁ। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶହ ଶହ ଟ୍ରକ୍ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି। 3-4 ଦିନ ହେଲା ଏମାନେ ରାସ୍ତା କଡ଼ରେ ରୋଷେଇ କରି ଖାଉଛନ୍ତି। ରେସନ ପାଇଁ 5 କିଲୋମିଟର ଯିବାକୁ ପଡୁଛି। ରାସ୍ତା କେବେ ତିଆରି ହେବ ସେ ନେଇ କୌଣସି ସୂଚନା ନାହିଁ।
କମିଯାଇଛି, କିନ୍ତୁ ଗମନାଗମନ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ଏଇ 59 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ମୁଖ୍ୟ ରାସ୍ତା ହୋଇଛି। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଆସୁଛି, ଶହ ଶହ ଟ୍ରକ୍ ଆସୁଛି। ବିଶେଷ କରି କନ୍ଧମାଳ ଜିଲ୍ଲାର ଏଇ ରାସ୍ତା ଦେଇ ୟୁପିରୁ ଆନ୍ଧ୍ରପ୍ରଦେଶ ଏବଂ ରାୟଗଡ଼ାରୁ ରାୟପୁର ଯିବା ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ଏଠାରେ ପ୍ରତ୍ୟେକ ଦିନ ଗାଡ଼ି ମଟର ଆସୁଛି ଏବଂ ଯେଉଁ ରାସ୍ତା କଟିଯାଇଛି, ବର୍ତ୍ତମାନ 3 ଦିନ ହେଲାଣି ରାସ୍ତା କଟିଯାଇଛି, ସେଥିପାଇଁ ଏଠାରେ ଶହ ଶହ ଟ୍ରକ୍ ମଧ୍ୟ ଅଟକି ରହିଛି। ତ ଆମ ସହିତ କିଛି ଟ୍ରକ୍ ମାଲିକ ରହିଛନ୍ତି ଏବଂ କିଛି ଟ୍ରକ୍ ଡ୍ରାଇଭର ରହିଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। କ'ଣ ରହିଛି ଆଜ୍ଞା, କ'ଣ ଅସୁବିଧା ହେଉଛି ଏଠାରେ, କ'ଣ ପାଇଁ ଏଭଳି ବ୍ୟବସ୍ଥା ହେଉଛି?
କ'ଣ ଆଉ କହିବୁ, ସବୁବେଳେ ତ ଆସନ୍ତା ରବିବାର ଠାରୁ ଏମିତି ହେଇଛି, ଘଟିଛି। ଆମେ କିଛି ବାଲାଙ୍କୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ, କିଛି ଖାଇବା ପିଇବା ବନ୍ଦୋବସ୍ତ କରୁଛୁ, ସବୁ କରୁଛୁ। ଆଉ
ତ କ'ଣ ରହିଛି ଆଜ୍ଞା, କେତେ ସମୟ ହେଲାଣି ଅଛନ୍ତି?
4 दिन हो गया सर, यहाँ पुल टूटी हुई है सर। हम लोग राशन पानी नहीं पाते हैं। राशन पानी जाते हैं तुमड़ीबंध के लिए लेने के लिए सर। राशन भी हाई रेट मिलता है। पुल टूटी है, त्यौहार हमारा बीत गया, घर नहीं पहुँचे रहे। हमको जाना है बनारस सर।
कितने दिन से यहाँ रुके हुए?
यहाँ 3 दिन से खड़े हैं सर।
तो कौन रही आज्ञा, कितने समय हेलाଣି?
सर, हमको सर भी 3 दिन हो गया सर यहाँ पे, और कब तक पुल बनेगा इसका कोई संभावना नहीं है। खाना पीना भी यहाँ पे नहीं मिल रहा है, बहुत दिक्कत हो रहा है सर।
और कहाँ से कहाँ जाना है?
हमको सर विशाखापट्टनम से आए हैं, जाना है रावल किला।
और रास्ता कितने दिन ठीक होगा बोलते हैं?
और रास्ता का कोई गारंटी नहीं है, अभी 2 दिन लगेगा, 4 दिन लगेगा, इसका कोई संभावना नहीं है, कोई कंफर्म नहीं है कितना दिन में ठीक होगा। 3 दिन से यहाँ पड़े हैं हम, खाना पीना के लिए दिक्कत हो रहा है, राशन पता भी यहाँ पे नहीं मिल रहा है। 10 किलोमीटर आगे बाजार है, आने जाने के लिए भी दिक्कत हो रहा है, पैदल चल के जाने पड़ रहा है, आना पड़ रहा है।
ତ ସମସ୍ତଙ୍କର କହିବାର କଥା ହେଲା ଯେ ରାସ୍ତା କେବେ ଠିକ୍ ହେବ ଏପର୍ଯ୍ୟନ୍ତ ସମ୍ପୃକ୍ତ ଠିକା ସଂସ୍ଥା କହିପାରୁନାହାନ୍ତି। ପ୍ରତ୍ୟେକ ଦିନ ସେମାନେ ଆଜି ହେବ କାଲି ହେବ କହି ରହୁଛନ୍ତି। ତ ବର୍ତ୍ତମାନ ଦେଖିବାକୁ ରହିଲା ତ ରାସ୍ତା କେବେ ଠିକ୍ ହେବ ଏବଂ ଯାତାୟାତ କେବେ ଗମନାଗମନ ଠିକ୍ ହେବ। କନ୍ଧମାଳ ଜିଲ୍ଲା ମଣ୍ଡଳପଦରରୁ ବାଳକୃଷ୍ଣ ତର୍ଚି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲାରୁ ଉଦ୍ଧାର ହେଲେ 45 ଜଣ ଶିଶୁ ଶ୍ରମିକ। ପରୀ ଅଭିଯାନରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଏହି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ ଏହି ଶିଶୁମାନଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। 3 ଜଣ ଶିଶୁଙ୍କୁ ଜିଲ୍ଲା ପ୍ରଶାସନ ନିଜ ହେଫାଜତରେ ରଖିଛି। ଜୁଲାଇ 30ରେ ଆରମ୍ଭ ହୋଇଥିବା ପରୀ ଯୋଜନାରେ ଶିଶୁ ଶ୍ରମିକ ଉଦ୍ଧାର ଅଭିଯାନ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିଥିଲା। ଏବେ ଉଦ୍ଧାର ହୋଇଥିବା ଶିଶୁଙ୍କ ଥଇଥାନ ପାଇଁ ପଦକ୍ଷେପ ନେବ ପ୍ରଶାସନ। ଶିଶୁମାନଙ୍କୁ ବେଆଇନ ଭାବରେ ନିଯୁକ୍ତି ଦେଇଥିବା ଲୋକଙ୍କ ମଧ୍ୟରୁ 3 ଜଣଙ୍କୁ ନୋଟିସ୍ ଜାରି କରିଛି ଜିଲ୍ଲା ଶ୍ରମ ବିଭାଗ। ପରିଯୋଜନାରେ ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରୀ, ଶ୍ରମ ବିଭାଗ, ଶିଶୁ କଲ୍ୟାଣ ସମିତି, ପୁରୀ ଚାଇଲ୍ଡଲାଇନ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ବିପଜ୍ଜନକ ଭାବେ ଶିଶୁମାନଙ୍କୁ ଶିଶୁ ଶ୍ରମିକ ଭାବରେ ନିୟୋଜିତ କରୁଥିବା ଲୋକଙ୍କୁ ଶିଶୁ ନ୍ୟାୟ ବ୍ୟବସ୍ଥା ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ 3 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ପରୀ ଯୋଜନା ଯେଉଁଭଳି ଭାବରେ ରହିଛି ସେହି ଅଭିଯାନ ଅନୁଯାୟୀ କେଉଁଠାରୁ ଉଦ୍ଧାର କରାଯାଇଛି ଶିଶୁମାନଙ୍କୁ, କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ରାଜ୍ୟ ସରକାରଙ୍କର ଯେଉଁ ପରୀ 3 କାର୍ଯ୍ୟକ୍ରମ ଅଛି, ଯାହାକି ଜୁଲାଇ 30ରୁ ଅଗଷ୍ଟ 13 ପର୍ଯ୍ୟନ୍ତ କରାଯାଇଥିଲା ଏବଂ ପୁରୀ ଜିଲ୍ଲାରେ ପ୍ରାୟ 45 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେଥିରେ ରାଜ୍ୟ ବାହାରର ମଧ୍ୟ ଶିଶୁ ରହିଛନ୍ତି। ତେଣୁ ଏହି ଶିଶୁମାନଙ୍କୁ ଯେଉଁମାନେ ନିୟୋଜିତ କରୁଥିଲେ ଶ୍ରମିକ ଭାବରେ ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ଯେଉଁ ଶିଶୁମାନଙ୍କୁ ଉଦ୍ଧାର କରାଯାଇଥିଲା ତାଙ୍କୁ CWC ବା ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇଥିଲା ଏବଂ ସେଠି ତାଙ୍କୁ କାଉନସିଲିଂ କରାଯାଇଥିଲା। କାଉନସିଲିଂ ପରେ ତାଙ୍କୁ ତାଙ୍କ ବାପା ମାଆଙ୍କୁ ପଠାଯାଇଛି।
ଏବଂ ଯେଉଁମାନଙ୍କର କିଛି ପତ୍ତା ମିଳିନାହିଁ ବା ତାଙ୍କ ସମ୍ପର୍କୀୟ ପତ୍ତା ମିଳିନାହିଁ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ନିଜ ଅଧୀନରେ ରଖାହେଇଛି। ତେବେ ଆମ ସହିତ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆମର ନ୍ୟୁଜ୍ 18 କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇ ଯେଉଁ ପରି 3 କାର୍ଯ୍ୟକ୍ରମ ଏ ଯେଉଁ ଆରମ୍ଭ ହୋଇଥିଲା, ଆ ଦେହରେ ମୁଖ୍ୟ ବାର୍ତ୍ତା କ'ଣ ଥିଲା?
ଏଥିରେ ମୁଖ୍ୟ ବାର୍ତ୍ତା ଥିଲା ଯେ ଯେଉଁ ପିଲାମାନେ ହଜି ଯାଇଛନ୍ତି ବା ପରିବାରଠୁ ଅଲଗା ହେଇଯାଇଛନ୍ତି, ତାଙ୍କୁ ପାଇକି ତାଙ୍କ ପରିବାର ସହିତ କେମିତି ଆମେ ମିଶାଇବା, ଥଇଥାନ କରିବା, ସେଇଟା ହେଉଛି ଆମର ମୁଖ୍ୟ ୟାର ଉଦ୍ଦେଶ୍ୟ। ବହୁତ ପିଲା ଆସୁଛନ୍ତି, ଆପଣ ଦେଖିବେ ରଥ ବେଳେ ବହୁତ ପିଲା ହଜିଯାଇଛନ୍ତି। ଆମେ ଅବଶ୍ୟ ସେତେବେଳେ ଆମର 24 ଆୱାର୍ସ ଚାଲିକିରି ମାନେ ସେ କରିଦେଇଛୁ, ତଥାପି କାଳେ କି ପିଲା ରହିଯାଇଥିବେ। ଏଇଟା ସାରା ରାଜ୍ୟରେ ଚାଲିଛି। 30 ତାରିଖରୁ 13 ତାରିଖ ଯାଏଁକେ ପ୍ରତ୍ୟେକ ଜିଲ୍ଲାରେ ଅନ୍ୟ କୌଣସି, ମୁଖ୍ୟତଃ ହେଉଛି ମିସିଂ ଚାଇଲ୍ଡ, ଯେଉଁମାନେ ହଜିଯାଇଥିବେ ସେଇ ପିଲାଙ୍କୁ ତାଙ୍କ ପରିବାର ସହିତ ଯୋଡ଼ିବା ପାଇଁକା ଏଇଟା ହେଉଛି ମୁଖ୍ୟ ୟାର ଉଦ୍ଦେଶ୍ୟ।
ଯେଉଁ କମିଟି ଗଠନ କରାଯାଇଥିଲା ପରି 3ରେ, କେଉଁ କେଉଁମାନେ ଥିଲେ କମିଟିରେ, କିଭଳି ଆପଣ ରେସ୍କ୍ୟୁ କରୁଥିଲେ?
ଏଥିରେ ଆମର ଡିଏସ୍ପି, ଆମର ସିଟି ଡିଏସ୍ପି ଥିଲେ, ଡିଏସ୍ପି HRPC ଥିଲେ, ପୋଲିସ ପ୍ରଶାସନ, ତା ସହିତ ଜିଲ୍ଲା ଶିଶୁ ଆମର ଅଧିକାରୀ ମନୋଜ କୁମାର ତ୍ରିପାଠୀ ସେ ଟିମ୍ରେ ଥିଲେ ଏବଂ ଆମ ଲେବର ଅଫିସର ତା ଦେହରେ ଥାନ୍ତି। ତେଣୁ ପ୍ରତ୍ୟେକ ଦିନ ପ୍ରାୟ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ତାଙ୍କ ଷ୍ଟାଫ୍, DCPU staff ଆଉ ପୋଲିସ ମାନେ ମିଶିକିରି ମାନେ ରେଡ୍ କରନ୍ତି ବା ଦେଖନ୍ତି କେଉଁ ପଟେ କିଏ ପିଲା ରହୁଛନ୍ତି ବୋଲି। ଆଉ
ଯେଉଁ ପିଲା ଉଦ୍ଧାର ହେଇକି ଆସନ୍ତି, ଶିଶୁ ଶ୍ରମିକ ଭାବେ ଯେଉଁ ନିଯୁକ୍ତି ଆପଣ ନେଇକି ଆସିଥିଲେ, ସେ ପିଲା ଆପଣଙ୍କ ପାଖରେ ଯେତେବେଳେ ଆସି ପହଞ୍ଚନ୍ତି, ଆପଣ କିଭଳି କାଉନସିଲିଂ କରିଥାନ୍ତି, କିଭଳି ତାଙ୍କ ଥଇଥାନ କରାଯାଏ?
ଯେଉଁ ଶିଶୁମାନେ ଆମ ପାଖକୁ, ଏଇ ଯେଉଁ ଶିଶୁ ଶ୍ରମିକଙ୍କୁ ଅଣାଯାଏ, ଆମେ ତା ପ୍ୟାରେଣ୍ଟସ୍ମାନଙ୍କୁ ଯେଉଁମାନେ ଆସନ୍ତି ତାଙ୍କୁ ଆମେ ବୁଝାଉ, ଆଉ ଶିଶୁ ଶ୍ରମିକ ଭାବେ ଲଗେଇଲେ କ'ଣ କ'ଣ ତା'ର ଅଛି ଆଇନଗତ ବ୍ୟବସ୍ଥା, କେଉଁ ଦଣ୍ଡରେ ସେମାନେ ଦଣ୍ଡିତ ହେଇପାରିବେ, ଯେଉଁମାନେ ତାଙ୍କୁ କାମରେ ଲଗାଉଛନ୍ତି, ଯେଉଁ ଦୋକାନ ମାଲିକମାନେ, ତାଙ୍କ ଏଗେନଷ୍ଟରେ ମଧ୍ୟ କ'ଣ ଆକ୍ସନ୍ ନିଆଯାଇପାରିବ, ତାକୁ କାଉନସିଲିଂ କରାଉ। ଯେହେତୁ ପ୍ରଥମ ଥର ଏଇମାନେ ସେମାନେ ଜାଣିନଥାନ୍ତି, ବହୁତ ଲୋକ ଅଜ୍ଞତା ଯେ ଶିଶୁ ପିଲା ମାନେ ଶିଶୁ ଶ୍ରମିକ ବିଷୟରେ, ତେଣୁ ପ୍ରଥମ ଥର ତାଙ୍କୁ ଚେତାବନୀ ଦେଉ ଯେ ଦେଖ, ଏଇଥର ଫାର୍ଷ୍ଟ ଟାଇମ୍ ଆମେ ଛାଡ଼ୁଛୁ, ଯେ ସେକେଣ୍ଡ ଟାଇମ୍ ତୁମର ହେଲା ତାକୁ ଆମେ ଆଉ ଛାଡ଼ାଛଡ଼ି ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ତଥାପି ଏଥର ଆମେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ କହିଛୁ, ଯେଉଁମାନେ ରିପିଟେଡ଼ଲି ଗୋଟେ ପିପିଲି ଗୋଟେ କେସ୍ ଧରା ହେଇକି ଆସିଛି, ସେ ଗଲା ବର୍ଷ ମଧ୍ୟ ଥିଲା, ଏ ବର୍ଷ ଦେଖିଲା ତା ଦୋକାନ, ସେ କହୁଛି କ'ଣ ସେ ମୋ ମାମୁଁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ତାକୁ ଆମେ ରଖିଛୁ, ଆମେ ତାକୁ ତା ପିଲା ପରିବାରକୁ ଛାଡ଼ିବୁନି, ତାର ପଢ଼ିବା ବ୍ୟବସ୍ଥା, ସ୍କୁଲ ଆଡ଼ମିସନ୍ ଆମେ ଏଇଠି ତାକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରଖିକିରି ତାକୁ ଆମେ ତାର ବ୍ୟବସ୍ଥା କରିବୁ। ତାପରେ ଯେଉଁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସରକୁ ଯେ ଆପଣ ଗଭୀର କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଅନ୍ତୁ, ତାଙ୍କ ନାଁରେ ଇଣ୍ଡିଭିଜୁଆଲ କେସ୍ FIR lodge କରନ୍ତୁ, 2ACC case ତାଙ୍କ ନାଁ ଏଗେନଷ୍ଟରେ କରନ୍ତୁ। କେସ୍ ଫାଇଲ୍ କଲା ପରେ ହିଁ ସେମାନେ ଆଉ ଯାହା ଫାଇନ୍ ତାଙ୍କୁ ଦରକାର, ଯେତିକି ଦିନ ସେ କାମ କରୁଛି, ବହୁ ଜାଗାରେ ପିଲାଙ୍କୁ କାମ କରିଛନ୍ତି, ପଇସା ଦେଇନାହାନ୍ତି ମାଲିକମାନେ। ତେଣୁ ସେଠି ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ କହିଛୁ ଯେ ଆପଣ ତାଙ୍କଠୁ ପଇସା, ସେ ଯେତିକି ଦିନ କାମ କରୁଛନ୍ତି ପଇସା ପାଇନାହାନ୍ତି, ସେ ପଇସାଟି ମାଲିକମାନଙ୍କଠୁ ଆଦାୟ କରାଯାଇ ସେଇ ସମ୍ପୃକ୍ତ ଯେଉଁ ଶିଶୁମାନେ ଅଛନ୍ତି ତାଙ୍କୁ ସେ ପଇସାଟି ରିଟର୍ଣ୍ଣ କରାଯାଉ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶିଶୁ ଶ୍ରମିକମାନଙ୍କୁ ଯେଉଁମାନେ ନେଇ କାମରେ ନିୟୋଜିତ କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବର୍ତ୍ତମାନ ଯେଉଁ 45 ଶିଶୁ ଉଦ୍ଧାର ହୋଇଛନ୍ତି ସେମାନଙ୍କୁ ମଧ୍ୟ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଆମେ ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ପୁରୀରୁ, ଅଧିକ ସୂଚନା ଦେଉଥିଲେ। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧନସା ପଞ୍ଚାୟତ 2017ରେ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ କରାଯାଇ ନୂଆ ପଞ୍ଚାୟତ ଗଠନ ହୋଇଥିଲା। ୟାରି ଭିତରେ 2 ବର୍ଷରୁ ଅଧିକ ସମୟ ହେଲାଣି, କିନ୍ତୁ ଏଯାଏଁ ପଞ୍ଚାୟତ ଅଫିସଟିଏ ହୋଇପାରି ନାହିଁ। ଫଳରେ ଲୋକେ ପଞ୍ଚାୟତ ସ୍ତରୀୟ କାମ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ଅଛୁ ବସ୍ତା ବ୍ଲକର ଦୁଧଂସା ପଞ୍ଚାୟତରେ। ଏଠି ଗୋଟେ ବଡ଼ ସମସ୍ୟା ହେଉଛି, ଦୀର୍ଘ ଦିନ ଧରି ପଞ୍ଚାୟତ ନୂଆ ତିଆରି କରାଯାଇଛି, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟଟିଏ ନାହିଁ, ଯାହା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେକୌଣସି ପଞ୍ଚାୟତ ସ୍ତରର ଯେଉଁ କାର୍ଯ୍ୟ ରହିଛି, ସେଥିପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ସେମାନେ ପଞ୍ଚାୟତ କାର୍ଯ୍ୟାଳୟଟେ ନାହିଁ ବୋଲି କୋଉଠି ଯିବେ, କୋଉଠି ତାଙ୍କର ଯୋଉ ଅଭିଯୋଗ ଜଣାଇବେ, ଏସବୁ ଭିତରେ ସମସ୍ୟା ହେଉଛି। ତେବେ ଆମ ସହିତ ଅଛନ୍ତି ଗ୍ରାମବାସୀ, ଆମେ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ କେତେ ଦିନ ଧରି ଏମିତି ସମସ୍ୟା ରହିଛି, ଏଇ ସମସ୍ୟା ପାଇଁ ସେମାନଙ୍କୁ କେତେ ହଇରାଣ ହେବାକୁ ପଡୁଛି, ପ୍ରକୃତରେ ଅଭିଯୋଗ ସେମାନେ କାହା ପାଖରେ କଲେଣି, ତାଙ୍କର ଅସୁବିଧା ନେଇ ଏସବୁରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବି, ଯୋଉ ଆପଣଙ୍କର ପଞ୍ଚାୟତ କେତେ ଦିନ ହେଲା ହେଲାଣି ଆଉ ପଞ୍ଚାୟତ କାର୍ଯ୍ୟାଳୟ କେତେ ଦିନ ହେଲା ନାହିଁ?
ପଞ୍ଚାୟତ ନୂଆ ପଞ୍ଚାୟତ ହେଲା, ସେଇ ପଞ୍ଚାୟତ ହେଲା ପାଖରୁ କିଛି ହେଇନାହିଁ। କିଛି 2.5 ବର୍ଷ ହେଇଗଲା, କିଛି ହେଇନାହିଁ। ଆଉ ହବାର ବି ଦେଖାଯାଉ ନାହିଁ। ସ୍ଥାୟୀ ନାହିଁ କି ଅସ୍ଥାୟୀ ପଞ୍ଚାୟତ ବି ଅଫିସ ବି ନାହିଁ। ଆମେ ହଇରାଣ ହଉଛେ, ଏଠି ସେଠି ଯାଉଛେ, ହଇରାଣ ହଉଛେ ବହୁତ। କେହି ବୁଝୁନାହାନ୍ତି ଆମ କଥା, ପ୍ରଶାସନ ବି କେହି ବୁଝୁନାହାନ୍ତି। ଆଉ ଯେତେ କହିଲାକୁ ହଉନାହିଁ, ଏଠି ହଉଛି ସେଠି ହଉଛି ସବୁ।
ନିଶ୍ଚିତ ଯୋଉ ଆପଣଙ୍କର ଯୋଉ ହେଲାଣି, ଯୋଉ ପଞ୍ଚାୟତ କାର୍ଯ୍ୟାଳୟ କହୁଛନ୍ତି ଏତେ ଦିନ ହେଲା, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟଟେ ହେଇପାରୁନି, କାହିଁକି ହେଇପାରୁନି, କୋଉଠି ଅସୁବିଧା ରହୁଛି?
ଅସୁବିଧା ହଉଛି ଯେ ଏଇ ନେତାମାନେ ନେଇକି କରୁଛନ୍ତି ସେ କୋର୍ଟରେ, ସେ ପଞ୍ଚାୟତର ମିଡିଲରେ ହବା କଥା, ଯୋଉଠି ଛକ ବଜାର ସେଠି ହବା କଥା ନା, ସେ ନେତାମାନେ ନେଇକି କରୁଛନ୍ତି ତାକୁ ସବୁ ନଦୀ କଡ଼ରେ ମନ ଇଚ୍ଛା ସେ କଡ଼ରେ ନେଇ କରୁଛନ୍ତି ସବୁ। ଦୁଧହଂସା ଗ୍ରାମ ସେ ପୁରା ବିଲରେ କରୁଛନ୍ତି, ସେଠିକି ଯିବା ଆସିବା ସଙ୍ଗ ମାନେ ରାସ୍ତା ବି ନାହିଁ।
କିନ୍ତୁ ପଞ୍ଚାୟତ ଯେହେତୁ ନାହିଁ, ଆଉ ଆପଣ ଯଦି ପଞ୍ଚାୟତବାସୀ ହିସାବରେ ଅନେକ ସମସ୍ୟା ଲୋକ ଥିବ, ଆପଣଙ୍କର ବି ଥିବ, ପଞ୍ଚାୟତ ନାହିଁ, ଆପଣ କୋଉଠିକି ଯିବେ? କଣ ଅସୁବିଧା ସବୁ ହଉଛି?
ଆମେ ଆଉ କୋଉଠି ଯିବୁ? ଆମେ ତ ବ୍ଲକକୁ ଯାଉଛୁ, ଆଉ କୋଉଠି ଯିବୁ? ଆଉ ତ ବହୁତ ହଇରାଣ ହଉଛୁ, ଆଉ କୋଉଠି ଯିବୁ?
ବର୍ତ୍ତମାନ କେମିତି କାମ ହଉଛି ଆପଣଙ୍କ ପଞ୍ଚାୟତରେ?
ବହୁତ ହଇରାଣ ଅସୁବିଧାର କାମ ହଉଛି। ଆଉ
ଅନେକ ଅସୁବିଧା ହଉଛି। ମୁଁ ସାର୍, କେତେ ହଇରାଣ ହେବାକୁ ପଡୁଛି ପଞ୍ଚାୟତ?
ବହୁତ ବହୁତ ହଇରାଣ। ପଞ୍ଚାୟତର ମାନେ ଯିଏ ଯାହା କାମ କରୁଛନ୍ତି ଆମେ କିଛି ଜାଣିପାରୁନୁ, କିଏ କିସ କରୁଛୁ ବି ଆମେ ତାହା ଜାଣିପାରୁନେ। ପଞ୍ଚାୟତ ଅଫିସ କେଇଠି ରହୁଛି ବୋଲି ଜାଣିପାରୁନେ। ସରପଞ୍ଚକୁ ବି ଯାଇ କହିଲାକୁ କହୁଛି ପଞ୍ଚାୟତ ଅଫିସ ନାହିଁ। ଏମପି କତିକି ଗଲେ, ଏମପି କହିଲା ହଁ ହବ, ସେ କହିଲା ହଁ ତୁମର ସେଇଠି ହବ, ତୁମେ ବ୍ୟସ୍ତ ହୁଅନି, ସେଠି କାମ ହବ। କାହିଁ ଏପର୍ଯ୍ୟନ୍ତ 2.5 ବର୍ଷ ହେଲା କିଛି ହଉନି।
2.5 ବର୍ଷ ହେଲା ହଉନି, କିନ୍ତୁ ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଇନ୍ଦିରା ଆବାସ ବିଷୟରେ ହଉ ବା ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀ ଯୋଉ ହଉ ବା ଯୋଉ ପଞ୍ଚାୟତ ସ୍ତର କାମ ସବୁ ଆସୁଛି, କୋଉଠି ହଉଛି, କେମିତି କରୁଛନ୍ତି?
ନେତାମାନେ କରୁଛନ୍ତି, ବ୍ଲକରୁ ଆସୁଛନ୍ତି, ନେତାମାନେ କରୁଛନ୍ତି।
ସମୟ ସରିଛି। ବର୍ତ୍ତମାନ ପାଇଁ ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।